ଆପଣ ପରିଚୟ?
ମୋ ନାଁ ପ୍ରାଣବନ୍ଧୁ ପଲ୍ଲୀ, ମୁଁ ନବନିର୍ମାଣ କୃଷକ ସଂଘର ଜିଲ୍ଲା ସଭାପତି ଅଛି।
ଆଜିକାର ଯୋଉ ପ୍ରତିବାଦ ଆନ୍ଦୋଳନ ବାବଦରେ?
ଆଜିକାର ପ୍ରତିବାଦ ହେଉଛି, ପ୍ରଥମ ହେଉଛି ଚାଷୀମାନେ ଦୀର୍ଘ 7 ମାସ ଧରିକି ବିଲରେ ଖଟୁଛନ୍ତି। ତ ସରକାର ଅନଲାଇନ୍ ପାଇଁ ଟୋକନ ଇଏ କଲେ, ଅନଲାଇନ୍ କଲୁ ଆମେ, କିନ୍ତୁ ଆମର ଟୋକନ ଆସିଲା ନାହିଁ। ପ୍ରାୟ ଶତକଡ଼ା 40% ଚାଷୀର ଟୋକନ ଆସିନାହିଁ। ଆଉ ଯେଉଁମାନଙ୍କର ବି ଟୋକନ ଆସିଛି, ଯାହାର 150 କୁଇଣ୍ଟାଲ ଆସିବା କଥା ତାର 15 କୁଇଣ୍ଟାଲ ଆସିଛି, କାହାର 50 କୁଇଣ୍ଟାଲ ଆସିବା କଥା ତାକୁ 10 କୁଇଣ୍ଟାଲ ଆସିଛି, ଏଇଭଳିଆ ଆସିଛି। ତ ସେ ଚାଷୀ ଯିଏ 150 କୁଇଣ୍ଟାଲ ଧାନ ଅମଳ କଲା, ସେ କେଉଁଠି ବିକ୍ରି କରିବ? ସରକାର ଚାଷୀକୁ କହୁଛନ୍ତି ତୁମେ କୃଷି ଯନ୍ତ୍ରପାତି ବ୍ୟବହାର କର, ହାଇବ୍ରିଡ୍ ବିହନ ବ୍ୟବହାର କର, ଫର୍ଟିଲାଇଜର ବ୍ୟବହାର କର, ବ୍ୟବହାର କରି ଅମଳ ବେଶୀ କର। ଅମଳ ତ ଆମେ ବେଶୀ କରିଦେଲୁ, ସେଟା ବିକ୍ରି କରିବୁ କେଉଁଠି? ଆମର ଛୁଆ ପିଲାକୁ ଆମେ ପାଠ ପଢ଼େଇବୁ କେମିତି ଯଦି ଧାନଟା ବିକ୍ରି ନ କଲୁ? ଆମର ତ ସାଧାରଣତଃ ଓଡ଼ିଶାରେ ଧାନ ଚାଷଟା ବେଶୀ। ଆଉ ଆମର ଟାଟା ପାୱାର ଯେଉଁ ସ୍ମାର୍ଟ ମିଟର ଆଉ ଯେଉଁ ଜନସାଧାରଣଙ୍କୁ ଲୁଟୁଛି, ସେଟାକୁ ଆମେ ପ୍ରତିବାଦ କରୁଛେ। ସେ ସ୍ମାର୍ଟ ମିଟର ବନ୍ଦ କରାଯାଉ। ପଲ୍ୟୁସନ୍ ନାମରେ ଯେଉଁ ସରକାର ଲୁଟୁଛି, ସେଟାକୁ ବି ବନ୍ଦ କରାଯାଉ। ଏଇସବୁ ବିଭିନ୍ନ ସମସ୍ୟାକୁ ନେଇକି ଆମେ
ଆଉ କ'ଣ ଦାବି, ଆଉ କ'ଣ ସରକାରଙ୍କ ନିକଟରେ ଯଦି ଆପଣ ଦାବି ପୂରଣ କଲେ କ'ଣ କରିବେ?
ସରକାର ଯଦି ଆମର ଦାବି ପୂରଣ ନ କରନ୍ତି, ତାହେଲେ ଆଗାମୀ ଦିନରେ ଏ ଚାଷୀ ରାଜରାସ୍ତାରେ ନିଆଁ ଜାଳିବ, ତୀବ୍ର ପ୍ରତିବାଦ କରିବ ସେ।
ଆନ୍ଦୋଳନ ଜୋରଦାର।
ଆଜି ଓଡିଶା ବନ୍ଦ ଡାକରା ଦେଇଛି ନବନିର୍ମାଣ କୃଷକ ସଂଘ। ଆଉ ଏହି ଓଡିଶା ବନ୍ଦର ପ୍ରଭାବ ମୟୁରଭଞ୍ଜ ଜିଲ୍ଲା ବେତନଟୀ ଠାରେ ମଧ୍ୟ 18 ନମ୍ବର ଜାତୀୟ ରାଜପଥକୁ ବହୁ ସଂଖ୍ୟାରେ ନବନିର୍ମାଣ କୃଷକ ସଂଘର କର୍ମକର୍ତ୍ତାମାନେ ବନ୍ଦ ରଖିଥିଲେ, ଯାହାଦ୍ୱାରା ବହୁ ସଂଖ୍ୟାରେ ଗାଡ଼ି ମଟର ଉଭୟ ପାର୍ଶ୍ୱରେ ଛିଡା ହୋଇ ରହିଥିଲା। ଆଉ ଏହି ବନ୍ଦ ବାବଦରେ ନବନିର୍ମାଣ କୃଷକ ସଂଘର କର୍ମକର୍ତ୍ତାମାନେ କଣ କହୁଛନ୍ତି, ଆସନ୍ତୁ ଶୁଣିବା। ମୟୁରଭଞ୍ଜ ବେତନଟୀରୁ ହରିଶ୍ଚନ୍ଦ୍ର ସାମଲଙ୍କ ରିପୋର୍ଟ, ଅନୁଧ୍ୟାନ ଟିଭି।
ଆପଣ ପରିଚୟଟା ଦେବେ?
ମୁଁ ପ୍ରଶାନ୍ତ କୁମାର କଣ, ବେତନଟୀ ନବନିର୍ମାଣ କୃଷକ ସଂଗଠନ ବେତନଟୀ ସଭାପତି।
ଆଜିକାର ଆନ୍ଦୋଳନ ବିଷୟରେ କୁହନ୍ତୁ।
ଆଜିକାର ଆନ୍ଦୋଳନ ହେଲା ଆମର ଯେଉଁ ଚାଷୀମାନଙ୍କର ଯେଉଁ ଧାନ କଟଣୀ ଛଟଣୀ ଏବଂ ତାଙ୍କର ବୁରା ଫେରାଯାଉ ନାହିଁ, ତାଙ୍କର ଏତେ ପର୍ଯ୍ୟନ୍ତ ଟୋକନ ଆସିନାହିଁ, ମୋର ନିଜର ଏତେ ପର୍ଯ୍ୟନ୍ତ ଆସିନାହିଁ ଏବଂ ଯାହା ବି ଆସିଛି ତାଙ୍କର କମ୍ ଆସିଛି। ସେଇ ସବୁ ନେଇକି ସମସ୍ୟା ନେଇକି ହେଇଛି। ଆଉ କେମିତିଆ ଧାନ କଟଣୀ ଛଟଣୀ ହେବନି, ତାକୁ ଆମେ ଆଜି ରାସ୍ତା ରୋକ କରିକି ଆଜି ସରକାରକୁ ଚେତାବନୀ ଦେଉଛୁ ଯେ ସରକାର ନିଜେ ଠିଆ ହୁଅନ୍ତୁ। ପ୍ରତ୍ୟେକ ମଣ୍ଡିରେ ଦଲାଲ ଆଉ ସେ ଯେଉଁ ମିଲର ଆସିକି ସବୁ ଯାତ୍ରା କରୁଛନ୍ତି, ତାଙ୍କ ମାଧ୍ୟମରେ ଚାଷୀକୁ ଡରେଇକି ଧାନ କଟଣୀ ହେଉଛି। ତାକୁ ଧାନ କଟଣୀଟା କେମିତି ବନ୍ଦ ହେବ, ସରକାର ତା ଉପରେ ପଦକ୍ଷେପ ନିଅନ୍ତୁ। ଆଉ ଗୋଟେ ରହିଲା ଯେଉଁ ସ୍ମାର୍ଟ ମିଟର ଆଜ୍ଞା, ସ୍ମାର୍ଟ ମିଟର ଲାଗିଗଲେ ଚାଷୀ ବହୁତ କଷ୍ଟରେ ସେ ଚଳୁଛି ଆଜ୍ଞା। ଏଇ ମିଟରରେ ରହୁଛୁ, କିଛି ନହେଲେ ଗୋଟେ ବିଲ୍ ଯଦି ଏ ମାସ ନ ଦେଇ ପାରିଲା, ସେ 2 ମାସ ହେଲେ 2 ମାସ ଲେଟ୍ରେ ହେଲେ ଦେଇକି ବି ସେ ଦେଉଥିଲା। ଯଦି ଏଇ ମିଟରଟା ଲାଗିଯିବ, ସେ ଚାଷୀ ମାନେ ଆଗେ ମୋବାଇଲ ଭଳିଆ ଆଗେ ରିଚାର୍ଜ କରିବ, ତାପରେ ବିଲ୍ଟେ ଦେବ। ସେ କେଉଁଠୁ ଦେବ? ବର୍ଷରେ ଥରେ ଚାଷ କଲେ ବର୍ଷରେ ଥରେ ଧାନ ପାଉଛି। ସେ ଧାନ ବି ତାକୁ କଟଣି ଛଟଣି କରିକି ଦଲାଲ ମାନେ ସବୁ ଅଧେ ଲୁଟି ନେଇଯାଉଛନ୍ତି। ଗୋଟେ କୁଇଣ୍ଟାଲ 10 କିଲୋ 12 କିଲୋ ଲେଖା ଲୁଟି ନେଇଯାଉଛନ୍ତି। ସେଇଟା ପାଇଁ ଆମେ ବିରୋଧ କରୁଛୁ। ତେଣୁ ଆମେ ସରକାରକୁ ଚେତାବନୀ ଦେଉଛୁ ଯେ ଏଇଟା ବାବଦରେ ନିହାତି ସେମାନେ ପଦକ୍ଷେପ ନିଅନ୍ତୁ। ଯଦି ନ ନେବେ, ୟା ପରେ ଆମେ ଆଜି ରାସ୍ତା ରୋକ କରିଛୁ, ୟା ପରେ ଆମେ ରାସ୍ତା ଆଗରେ ନିଆଁ ଜାଳିକି ଏବଂ ରାସ୍ତା ଉପରେ ଶୋଇବୁ ଆଜ୍ଞା।
ସେଟା ଦେବେ।
ମୁଁ ଜୟନ୍ତ ମହାନ୍ତି, ନବନିର୍ମାଣ କୃଷକ ସଂଘର ଜଣେ ସଦସ୍ୟ। ଆମେ ଆଜି ଏ ଯେଉଁ ପ୍ରତିବାଦ କରିବା ପାଇଁ ଯେଉଁ ଆସିଛୁ, ଆମ ଚାଷୀଙ୍କର ସମସ୍ୟା, ବିଭିନ୍ନ ସମସ୍ୟା ରହିଛି। ପ୍ରଥମତଃ ହେଉଛୁ ଯେ ଗୋଟେ ଚାଷୀ 7 ମାସ ଧରି ମାନେ ବିଲରେ ଖଟିକି ଧାନ ଉତ୍ପାଦନ କରିକି ମାନେ ଆଣିକି ମଣ୍ଡିରେ ପହଞ୍ଚିଲା ବେଳକୁ ଏଇ ଯେଉଁ ମଣ୍ଡିରେ ଯେଉଁ ଚାଲିଛି ମିଲରମାନଙ୍କ ମାନେ ଗୁଣ୍ଡାଗିରି ଆଉ ଦାଦାଗିରି ଆଉ ଦାଦା ବଟି, ଗୋଟେ କୁଇଣ୍ଟାଲରେ 10 କିଲୋରୁ 12 କିଲୋ ପର୍ଯ୍ୟନ୍ତ କାଟଣି ଦେଉଛନ୍ତି, ଯାହାଫଳରେ କି ଚାଷୀଙ୍କର ମାନେ ଲାଭ ଆଉ କିଛି ନାହିଁ, ସବୁ ସେଇମାନେ ନେଇଯାଉଛନ୍ତି। ଆଉ ସରକାରଙ୍କୁ ପ୍ରତିବାଦ କରିବାରୁ ସରକାର କିଛି ମାନେ ଉତ୍ତର ଦେଉନାହାନ୍ତି। ସେଥିପାଇଁ ଆଜି ଆମେ ଆନ୍ଦୋଳନ ଛିଡ଼ା ହେଇଛୁ ଆଉ ଆନ୍ଦୋଳନ କରିଛୁ। ଆଗକୁ ମଧ୍ୟ ଆନ୍ଦୋଳନ, ଆଜି ଆମ ଦାବି ଯଦି ପୂରଣ ନ ହୁଏ, ଆମେ ଆଗାମୀ ସ୍ଥାନରେ ଆହୁରି ଜୋରଦାର ଆନ୍ଦୋଳନକୁ ତୀବ୍ରତର କରିବୁ।
ଏଇ ହେଉଛି ଆମର କଥା। ଆଉ ଖାଲି ସେ କଥା ନୁହେଁ, ଆହୁରି ଏଇ ସ୍ମାର୍ଟ ମିଟର ବିଷୟରେ ବି, ଏ ଯେଉଁ ସରକାର ଯେଉଁ ସ୍ମାର୍ଟ ମିଟର ଲଗେଇଛନ୍ତି ଚାଷୀଙ୍କ ଘରେ, ସେ ସବୁ ଆପେ ଆପେ ମାନେ ଜୋର ମାନେ ମିଟର ଉଠୁଛି, ପଇସା ଅଧିକା ଆସୁଛି। ମାନେ ଗୋଟେ ତାରରେ ମୂଷା ଯଦି ଚାଲି ଯାଉଛୁ, ମାନେ ଆପଣଙ୍କର କଟି ଯାଉଛି ଲାଇନ୍। ମାନେ ଏଇରକମ ବିଭିନ୍ନ ସମସ୍ୟା ଦେଇକି ମାନେ ଆମେ ଚାଷୀ ପରିବାର ଆଜି ମାନେ ହନ୍ତସନ୍ତ ହେଉଛନ୍ତି।
ବିଧାୟକ ତ ଆପଣଙ୍କ ଅଞ୍ଚଳରେ କଟନୀ ଛଟନୀ ପାଇଁ ମନା କରି
ଆରେ ସିଏ ଉପରେ ମନେ କରୁଛନ୍ତି, ମାନେ ଭିତରେ ସିଏ ତାଙ୍କ ସହିତ ସଲାସୁତୁରା ହେଇଛନ୍ତି।
ଆପଣଙ୍କ ପରିଚୟଟା ଦେବେ।
ମୋ ନାଁ ରାମକୃଷ୍ଣ ନାୟକ, ବଡ଼ସାହି ବ୍ଲକ ସଭାପତି, ନବନିର୍ମାଣ କୃଷକ ସଂଗଠନ। ଆମେ ଆଜି ବେତନଟୀ ଠାରେ ଏଇ ଯେ ରାସ୍ତାରୋକ କରିଛୁ, ଆନ୍ଦୋଳନ କରିଛୁ। ଏ ଆନ୍ଦୋଳନର ମୁଖ୍ୟ ଚାରି ପାଞ୍ଚଟି ଦାବି ଅଛି, ତାହାକୁ ନେଇକି ଆମେ ଆନ୍ଦୋଳନ କରିଛୁ। ପ୍ରଥମ ଦାବି ହେଲା ମଣ୍ଡିରେ ଧାନ କଟଣୀ ଛଟଣୀ କେମିତି ଜିରୋ ହେବ, ଟୋଟାଲ କଟଣୀ ନ ହେବ। ସେକେଣ୍ଡ ଦାବି ହେଲା ଟାଟା ପାୱାରରେ ଯେଉଁ ଲାଗୁଛି ସ୍ମାର୍ଟ ମିଟର, ଚାଷୀଙ୍କ ଘରେ ସେ ସ୍ମାର୍ଟ ମିଟର ନ ଲାଗୁ। ତୃତୀୟ ଦାବି ହେଲା ଆମର ଉପମୁଖ୍ୟମନ୍ତ୍ରୀ ଆଉ ଚାଷୀ ମନ୍ତ୍ରୀ ଚାଷୀ ଆନ୍ଦୋଳନକୁ ଯେଉଁ ନଟଙ୍କି କହିଲେ, ସେ ମିଡ଼ିଆ ସାମ୍ନାରେ ଆସିକି ଭୁଲ ମାଗନ୍ତୁ ଯେ ଚାଷୀ ଆନ୍ଦୋଳନକୁ ନଟଙ୍କି କହିବାଟା ମୋର ଭୁଲ ହେଇଛି ବୋଲି। ୟା ପରେ ଶେଷ ଇଏଟା ରହିଲା ଯେ ଚାଷୀଙ୍କର ଆଜି ପର୍ଯ୍ୟନ୍ତ ଯେତେ ସରକାର ଆସିଛନ୍ତି, ଚାଷୀଙ୍କୁ ଅବହେଳା କରିଛନ୍ତି। ଏ ସରକାର ବି ଠିକ୍ ସେଇ ରାସ୍ତାରେ ଯାଉଛନ୍ତି। ସେଇଥିପାଇଁ ଆମେ ଏ ଆନ୍ଦୋଳନ କରିଛୁ ଯେ ଆଗାମୀ ଦିନରେ ଯେମିତି ଚାଷୀଙ୍କ ସରକାର ହଉ, ଚାଷୀଙ୍କ ପକ୍ଷରେ ଯାଉ। ଯଦି ୟା ନ ହୁଏ, ଆମେ ଏ ଆନ୍ଦୋଳନକୁ ଆହୁରି ଆଗକୁ ନେବୁ। ଯାହାଫଳରେ କି ଆଜି ଖାଲି ଏତିକି ରାସ୍ତା ରୋକ ହେଇଛି, ଦରକାର ପଡ଼ିବ ଅଲ୍ ମୟୁରଭଞ୍ଜ ବନ୍ଦ କରିବୁ। ମୟୁରଭଞ୍ଜ ଚାଷୀ ଏକତା ତରଫରୁ ଏ ହେଉଛି ସରକାରଙ୍କୁ ମେସେଜ ଯେ ସେ ଚାଷୀଙ୍କର ଦୁଃଖଟା ବୁଝି ନିଅନ୍ତୁ। ବାରମ୍ବାର ଆମେ କଲେକ୍ଟର ଅଫିସ ହେଇଛୁ, ବିଡ଼ିଓଙ୍କୁ ଜଣେଇଛୁ, ଆକୁ ଜଣେଇଛୁ, ତାକୁ ଜଣେଇଛୁ, କିନ୍ତୁ କେହି କାମ କରିନାହାନ୍ତି। ଆମକୁ ଲାଗୁଛି କେଉଁଠି ନା କେଉଁଠି ସରକାର ଅଫିସରମାନଙ୍କୁ ଏତେ ପାୱାର ଦେଇଛନ୍ତି ଯେ ଚାଷୀଙ୍କ କଥା ସେ କିଛି ନ ଶୁଣନ୍ତୁ। ସେଇଥିପାଇଁ ଆମେ ଆଜି ରାସ୍ତା ରୋକ କରୁଛୁ। ଏତିକି କହି ରହିବି, ଆଉ ଅଧିକ କିଛି କହିବିନି।